ଚୋରି ଅଭିଯୁକ୍ତ କରୋନା ପଜିଟିଭ ଜଣାପଡ଼ିବା ପରେ କଣାସ ଥାନାର ସମସ୍ତ କର୍ମଚାରୀଙ୍କୁ ସଙ୍ଗରୋଧରେ ଯିବା ଲାଗି ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏକ ବାଇକ୍ ଚୋରି ଅଭିଯୋଗରେ ଅଭିଯୁକ୍ତକୁ କୋର୍ଟ ଚାଲାଣ ବେଳେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ଅଭିଯୁକ୍ତର ରିପୋର୍ଟ ପଜିଟିଭ ଆସିଥିଲା। ଏହାପରେ ସମସ୍ତ ଥାନା କର୍ମଚାରୀଙ୍କର ନମୁନା ପରୀକ୍ଷା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଚୋରକୁ ଧରି କ୍ୱାରେଣ୍ଟିନ୍ରେ ପୁଲିସ। କଣାସ ଥାନାର 8 ଜଣ ପୋଲିସ କର୍ମଚାରୀ ବର୍ତ୍ତମାନ ସମୟରେ ସଙ୍ଗରୋଧରେ ରହିଛନ୍ତି। ଚୋରି ଅଭିଯୁକ୍ତ ଜଣକ କୋଭିଡ ପଜିଟିଭ ଆସିବା ପରେ ସମସ୍ତ ଅଧିକାରୀ ବା ସମସ୍ତ କର୍ମଚାରୀ ବର୍ତ୍ତମାନ କ୍ୱାରେଣ୍ଟିନ୍ରେ ବା ସଙ୍ଗରୋଧରେ ଅଛନ୍ତି। ସେମାନଙ୍କର ନମୁନା ପରୀକ୍ଷା କରିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ। ଏସବୁ ଭିତରେ ଜଣେ ଚୋରିର ଅଭିଯୁକ୍ତ କିଭଳି ଭାବରେ କୋଭିଡ-19 ପଜିଟିଭ ଆସୁଛନ୍ତି? ତାଙ୍କଠାରେ ଲକ୍ଷଣ ଥିଲା କି ନାହିଁ? ଯେତେବେଳେ ଗିରଫ କରାଗଲା ସେତେବେଳେ ଲକ୍ଷଣ ଥିଲା ନା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଥିଲା ଯେ ସେ କୋଭିଡ-19ର ଆକ୍ରାନ୍ତ?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ ଆଲୋଚନା କରିବା କଣାସ ଥାନା କଥା, ଗତ 13 ତାରିଖ ଦିନ ବାଇକ୍ ଚୋରି ଅଭିଯୋଗରେ ଜଣକୁ ଅଭିଯୁକ୍ତ ଯିଏ ଥିଲେ ତାଙ୍କୁ ଅଟକ ରଖି ପଚରା ଉଚରା କରିଥିଲେ ଏବଂ ପରେ ଜଣା ପଡିଥିଲା ଯେ ସେ ବାଇକ୍ ଚୋରି କରିଛନ୍ତି। ଏବଂ ତାଙ୍କର ଯେତେବେଳେ ଥାନାର ଯୋଉ ଧରିଲା ପରେ ଇନକ୍ୱାରି ପ୍ରକ୍ରିୟା ସରିଲା ପରେ ଯେତେବେଳେ କୋର୍ଟ ଚାଲାଣ କରିବା ପୂର୍ବରୁ ତାଙ୍କୁ ମେଡିକାଲ ଟେଷ୍ଟ କରାଯାଇଥିଲା, ସେହି ସମୟରେ ହିଁ ଜଣା ପଡିଥିଲା ଅଭିଯୁକ୍ତ ଜଣଙ୍କର ପଜିଟିଭ ବାହାରିଛି। କିନ୍ତୁ ତା ପୂର୍ବରୁ ଯେତେବେଳେ ଥାନା ତାର ପ୍ରକ୍ରିୟା ଆରମ୍ଭ କରିଥିଲା, ଯେମିତି ଧରି ନିଅନ୍ତୁ ତାଙ୍କୁ ଧରିଲା ପରେ ମେଡିକାଲ ଟେଷ୍ଟ କରାଯାଇଥିଲା, ପଚରା ଉଚରା କରିଯାଇଥିଲା, ସେ ଅଭିଯୁକ୍ତର ସଂସ୍ପର୍ଶରେ ଯେତିକି ଜଣ ପୋଲିସ ଆସିଥିଲେ, କଣାସ ଥାନାର ସେକେଣ୍ଡ ଅଫିସରଙ୍କ ସହିତ 2 ଜଣ ଡ୍ରାଇଭର ଏବଂ 6 ଜଣ କନେଷ୍ଟବଳଙ୍କ ସହିତ ସମସ୍ତେ ତା ସହିତ ସଂସ୍ପର୍ଶରେ ଆସିଥିଲେ। ତେଣୁ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତତ୍ ସହିତ ଥାନାର ସମସ୍ତ ଅଫିସର ମାନଙ୍କର ଟେଷ୍ଟ କରାଯିବା ପାଇଁ ମଧ୍ୟ କରାଯାଇଛି। ଏ ଘଟଣା କଥା ଯଦି ଆମେ ସ୍ୱସ୍ତିକା ଆଲୋଚନା କରିବା, ଏକ ନିଶ୍ଚିତ ଭାବରେ କଣାସ ଥାନାରେ ସମସ୍ତଙ୍କର ମଧ୍ୟ ବର୍ତ୍ତମାନ ସୁଦ୍ଧା ଏକ ଚିନ୍ତାର ଜନକ ବିଷୟ ଯଦି କହିବା କିଛି ଭୁଲ ହବନି। କାରଣ ଘଟଣାଟି ହେଉଛି ଅଭିଯୁକ୍ତ ପୂର୍ବରୁ ବାହାରେ ଥିବାର ଯାହା ସୂଚନା ମିଳୁଛି, ପରେ ଆସି ସେ କ୍ୱାରେଣ୍ଟାଇନରେ ଥିଲେ ଏବଂ ସୁସ୍ଥ ହେଇକି ଘରୁ ଫେରିଥିବାର ଯାହା ଅନୁମାନ କରାଯାଉଛି ଏବଂ ଯାହା ଆଲୋଚନା ହଉଛି। କିନ୍ତୁ ବର୍ତ୍ତମାନର ଯାହା ତାଜା ସୂଚନା ରହୁଛି, ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ପୋଲିସ ଅଧିକାରୀମାନଙ୍କୁ ସୂଚନା ଦିଆଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।